ସାଂଗଠନିକ ନବକଳେବରକୁ ନେଇ ପଶିଲା କେ। ନବୀନଙ୍କୁ ଭେଟିଲେ, ଦୋଷ ଖସାଇବାକୁ ଭେଳକି କଲେ। ବରିଷ୍ଠଙ୍କ ପତ୍ତା କାଟିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିଜେଡ଼ିର ସାଂଗଠନିକ ନବକଳେବରରେ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। ବରିଷ୍ଠଙ୍କ ପତ୍ତା କାଟିବାକୁ ଚାଲିଛି ଷଡ଼ଯନ୍ତ୍ର। ଏବେ ଦଳ ଭିତରେ ଅବିଶ୍ୱାସ ଓ ଅସନ୍ତୋଷର ବାତାବରଣ। ବିଜେଡ଼ିର ସାଂଗଠନିକ ନବକଳେବରକୁ ପରଦା ପଛରେ କିଏ ନିୟନ୍ତ୍ରଣ କରୁଛି, ତାହା ସମସ୍ତେ ଜାଣିଥିଲେ ହେଁ କେହି ମୁହଁ ଖୋଲିବାକୁ ନାରାଜ। ହେଲେ ଉପରକୁ ସବୁ ଯୋଜନା ପ୍ରସ୍ତୁତ କରିବାର ଦାୟିତ୍ୱ ନେଇଥିବା ଏହି ସାତ ରଥୀ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ଯଦି ବରିଷ୍ଠ ନେତାଙ୍କ ପତ୍ତା କଟିବାକୁ ଚାଲିଥିବା ଷଡ଼ଯନ୍ତ୍ର ସଫଳ ହୁଏ, ତେବେ ଏମାନେ ସାଧାରଣରେ ନିନ୍ଦିତ ହେବା ସ୍ପଷ୍ଟ। ଫଳରେ ଏହି ସାତ ନେତା ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସାତ ନେତା ଏବେ ଏକାଠି ନାହାନ୍ତି। ସେମାନଙ୍କ ଭିତରେ ବି ଫାଟ ଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବିଜେଡି ସଂଗଠନରେ ପାଣ୍ଡିଆନଙ୍କ ପ୍ରଭାବ ବିରୋଧରେ ଯେଉଁ ବରିଷ୍ଠ ନେତା ମୁହଁ ଖୋଲିଥିଲେ, ସେମାନେ ଏବେ ଟାର୍ଗେଟରେ। ତେଣୁ ସେମାନଙ୍କ ଭିତରୁ କିଛି ନେତାଙ୍କୁ ଦଳରୁ ଦୂରେଇ ଦେବାକୁ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ ହୋଇଛି। ଏହାଦ୍ୱାରା ବରିଷ୍ଠ ନେତାଙ୍କ ଭିତରେ ଫାଟ ସୃଷ୍ଟି ହେବ ଏବଂ ଅନ୍ୟମାନଙ୍କ ସତର୍କ କରାଇବାରେ ସହାୟକ ହେବ ବୋଲି କୁହାଯାଉଛି। ଏହି ଯୋଜନାର ଅଂଶ ଭାବେ ବିଜେଡି ରାଜ୍ୟ ପରିଷଦର ବୈଠକରେ କିଛି ବରିଷ୍ଠ ନେତାଙ୍କୁ ଡକାଗଲାନି। ତେବେ ଦଳର ଏଭଳି ଆଭିମୁଖ୍ୟ ବିଜେଡ଼ିର ଆଭ୍ୟନ୍ତରୀଣ ଅସନ୍ତୋଷକୁ ଆହୁରି ବଢ଼ାଇବାରେ ଲାଗିଛି। ବିଜେଡ଼ିରେ ଏବେ ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସାତ ଜଣ ନେତା ଘନ ଘନ ବୈଠକ କରୁଛନ୍ତି। ଏମାନଙ୍କ ମଧ୍ୟରେ ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ, ପ୍ରତାପ କେଶରୀ ଦେବ, ସଞ୍ଜୟ ଦାସବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ ଓ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଏବେ ସାଂଗଠନିକ ନିର୍ବାଚନକୁ ନେଇ ଅସନ୍ତୋଷ ଦେଖାଯାଇଥିବାରୁ ଏହି ସପ୍ତରଥୀ ଏବେ ହରଡ଼ଘଣାରେ ପଡ଼ିଛନ୍ତି। କାଳେ ଦୋଷ ସେମାନଙ୍କ ଉପରକୁ ଆସିବ, ତେଣୁ ସେମାନେ ସିଧାସଳଖ ନବୀନ ନିବାସକୁ ଦୋଷ ଠେଲିବାକୁ ଯୋଜନା କରୁଛନ୍ତି। ସଂଗଠନର କୌଣସି ବରିଷ୍ଠ ନେତାଙ୍କୁ ଅଣଦେଖା ନ କରିବାକୁ ସେମାନେ ସୁପ୍ରିମୋକୁ ଅନୁରୋଧ କରିଥିଲେ। ତେବେ ନବୀନ ସ୍ପଷ୍ଟ ଭାବେ କିଛି ପ୍ରତିଶ୍ରୁତି ଦେଇନଥିଲେ। ଅପରପକ୍ଷେ ଏହି ସପ୍ତରଥୀଙ୍କୁ ନେଇ ଏବେ ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ଏମାନଙ୍କ ମଧ୍ୟରେ ପ୍ରଣବ ପ୍ରକାଶ ଦାସ କିଛି ବର୍ଷ ହେଲା ନିଜକୁ ବିଜେଡ଼ିର ତୃତୀୟ କ୍ଷମତା କେନ୍ଦ୍ର ଭାବେ ଅଭିହିତ କରିଆସୁଥିଲେ। ଏଣୁ ଦଳର ପରାଜୟ ପଛରେ ସମସ୍ତେ ପାଣ୍ଡିଆନଙ୍କ ସହ ପ୍ରଣବକୁ ବି ଦାୟୀ କରୁଥିଲେ। ହେଲେ ଏବେ ପୁଣି ଥରେ ପ୍ରଣବଙ୍କ ସକ୍ରିୟତା ଅନ୍ୟ ନେତାମାନେ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ସେ ଏବେ ବି ପାଣ୍ଡିଆନଙ୍କ ପାଇଁ କାମ କରୁଛନ୍ତି ବୋଲି ଏକ ଧାରଣା ବଳବତ୍ତର ରହିଛି। ପ୍ରଣବଙ୍କ ମାଧ୍ୟମରେ ପାଣ୍ଡିଆନ ନିଜର ଏଜେଣ୍ଡା ପୂରଣ କରୁଥିବା ଆଶଙ୍କା ଦେଖାଦେଇଛି। ପ୍ରଣବଙ୍କ ବାଦ ଦେଲେ ଏହି ସପ୍ତରଥୀଙ୍କ ମଧ୍ୟରେ ଆଉ ଜଣେ ନେତା ମଧ୍ୟ ସମାନ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କୁହାଯାଉଛି। ଦଳର ଏପରି ସ୍ଥିତିକୁ ନେଇ ନେତା ଓ କର୍ମୀମାନେ ସନ୍ଦେହରେ ପଡ଼ିଗଲେଣି। ବାସ୍ତବରେ ଦଳକୁ ମଜବୁତ କରିବାକୁ ରଣନୀତି ହେଉଛି ନା ଦଳ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଉଛି, ତାହା କେହି ବୁଝିପାରୁନାହାନ୍ତି। Bureau report, news wave Odisha.